ନା ଟିକେ କହିବେ ଆପଣଙ୍କର, ଆଉ କୋଉଠି ଆସିଛନ୍ତି?
ଏ ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଡ଼ା ବ୍ଲକ, ଶଙ୍ଖମର ଗ୍ରାମର।
ଆପଣ ଏମିତି କହିଲେ ଯେ ନାଁକୁ ଭୁଲିଗଲେ। ନା, ମୁଁ କହିଲି ନା କ'ଣ, ନା ଭୁଲିଗଲେ। ସେଇ ହୁଏ ଅଧିକା ଭାବ। ହଉ, ନା କହିବେ ନା? କହିଲେ ତ ନା। ହଁ, ମୁଁ ଦେଖିଲି, ମୁଁ ଯେତେବେଳେ କହିଲି ଆପଣ ଦୁଇ ହାତ ଟେକିଦେଲେ। ପ୍ରଭୁଙ୍କର ଇଚ୍ଛା। ଅନୁଭୂତି ଯିବା ଭଲ ଭାବରେ। ପ୍ରଥମ ଆପଣ ଆସିଲେ ଶାନ୍ତ ଭକ୍ତି ବିଶ୍ୱାସକୁ ନେଇ, ସେ କ'ଣ ଘଟିଲା ଆପଣ?
ମୁଁ ପ୍ରଥମେ ଗୁଜୁରାଟ ଅହମ୍ମଦାବାଦରେ ଥିଲି। ଆମର ଯେଉଁ ପୂର୍ବ ନବକଳ ବର୍ଷ 2015ରେ ସେଇଟା ମୁଇଁ ଥିଲି। ରାତି ଅମୃତବେଳା ରାତି 4ଟା, ସେଇ ସମୟରେ ମୁଇଁ ହାତ ଟେକିନା ଏମିତି ଉପରକୁ ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଓମ୍ ଜୟ ଜଗନ୍ନାଥ, ଆଖି ମୁଜିନା ଚାଲିଛି, କହିବା ଚାଲିଛି। ସେଠୁ ମୁଁ ଅନେଇଲି, ଦେଖିଲି ଯେ ଚାଲିଛି ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆଖି ଖୋଲିଲି, ରାତି ପାଇଲା। ମୁଇଁ କହିଲି ମନ୍ଦିର, ମୁଇଁ ଯିବି ମନ୍ଦିର। ସେଠୁ କହିଲେ, ମୋର ଜଣେ ଶଳା ଥିଲା, ଏଇଟା କହିଲା ନାଇଁ, ଏଇଠି ମନ୍ଦିର ସୁନା ମନ୍ଦିର। ମୁଁ କହିଲି ନାଇଁ ନାଇଁ, ମୁଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବି। ସେଠୁ ଆସିଲି। ମୁଁ କହିଲି ଯେତେବେଳେ ମୋର ଗୋଟେ ସାଙ୍ଗଟେ ବି ସେଥିରେ ଆସିଲା, ସେତେବେଳେ ଆସିଲା ଯେତେବେଳେ ମୁଇଁ ତାପରେ କହିଲି ପୁରୀ ଯିବା ହେଲେ କ'ଣ ଆମେ ଅଟା କିଲେ ଆଣିଲୁ, ପୁରୀ କରିକିନା ଯିବା। ସେ କହିଲେ କ'ଣ ଏଇ ପୁରୀ ହେଇଯିବ ଅଟା କିଲେ? ମୁଁ କହିଲି ନା, ଭାବ ଥିଲେ ବଳି ପଡ଼ିବ। ଏମିତି କରି କହି ଚାହୁଁଛୁ। ତାପରେ ଆମେ ଟ୍ରେନରେ ଆସିଲୁ। ଟ୍ରେନରେ ଆସିଲା ଭିତରେ ଆମେ ଯେତେ ଖାଇ ପିଇକିନା ଆସୁଛୁ କି ଭିକାରିକି ଦେଉଛୁ, ଏସବୁ ମାନେ ହେଲେ ବି ବଳି ପଡ଼ୁଛି। ବଡ଼ ଦାଣ୍ଡରେ ଆସିଲି। ଆସିଲି ଯେତେବେଳେ ଏଠି ରଥ ତିନି ଠାକୁରଙ୍କର ପୁରା ଚମତ୍କାର ରୂପରେ ତିଆରି ହେଇକିନା ଅଛି। ଏତେ ବି ଏଇଭଳିଆ ବାଡ଼ା ଦିଆ ହେଇନଥିଲା ସେଇ ସମୟରେ। ଯେତେବେଳେ ମୁଇଁ ଦର୍ଶନ କରି ଯେମିତି ଶ୍ରୀକୃଷ୍ଣ ପ୍ରଭୁ ପାଟ ଠିଆ ହେଇଥାନ୍ତି, ମୁଁ କହିଲି ଦର୍ଶନ କରି ନାହିଁ। କହିଲେ ଏବେ ନାହିଁ, ପରେ ରଥଯାତ୍ରା ଆସିବ। ମୁଁ ତାପରେ ପ୍ରଭୁଙ୍କ ଦର୍ଶନ କରି ଯେତେବେଳେ ଆମେ ଗଲୁ ଏଇଠିକି ମାନେ ତା ଭିତରକୁ, ମା ଶୀତଳାଇରେ ମାଆଙ୍କର ଯେତେବେଳେ ଏମିତି ଯାଇନା ଦର୍ଶନ କରିବି, ସେଠୁ ମୁଁ ଖାଲି ବହୁ ପାଇନା କାନ୍ଦିଲି। କାନ୍ଦିଲା ପରେ ଏଠୁ ମୋତେ ତିନି ଠାକୁର ଆସିଲେ। ସେଇ ସମୟରେ ମା ପ୍ରଭୁଙ୍କର ଅଣସର ଘର ଥିଲା, ଆଉ ଦର୍ଶନ ମିଳୁନଥିଲା। ମୁଁ ପ୍ରଭୁ ତିନି ଠାକୁର ଆସିଲେ, କହିଲେ ଏଇଠି ଭଲ ପିଲା, ଭଲ ପିଲା କହିଲେ ମୋତେ ଅବଢ଼ା ଖାଇବା ପାଇଁ ସେ ଆନନ୍ଦ ବଜାରକୁ ନେଇଗଲେ। ସେ ତିନି ଠାକୁର ଆଇଲେ, ମୋତେ ଭଲ ପିଲା ଏମିତି ମୁଁ କାନ୍ଦି ପକାଉଥାଏ। ଏଇଟା କେହି କାନ୍ଦନ୍ତିନି। ମୁଁ କହିଲି ଉପଦେଶ କହିଲେ ତୁ ଏମିତି ବସ। ସେଠି ମୋଠୁ ଅବଢ଼ା ମୋତେ ଖଇଲେ ଆଉ ଖାଉଥାନ୍ତି, ତୋର କ'ଣ ଦରକାର? ମୁଁ କହିଲି ମୋର କିଛି ଦରକାର ନାହିଁ, ସେ ମୋର ପ୍ରଭୁ ଭାବ। ମୋତେ ଯେମିତି ଗରୁଡ଼କୁ ଏମିତି ବସିଥାନ୍ତି ପ୍ରଭୁଙ୍କୁ ଦିଆ ମୋତେ ଶିଖେଇଲେ ଏମିତି କର, ଏମିତି କର। ମୁଁ ଏଇଟା ବସିକିନା ମୁଁ ତାପରେ ଓମ୍ ଜୟ ଜଗନ୍ନାଥ। ମୋତେ ପୁଣି ଏଠୁ ଆସିଲି ଅବଢ଼ା ଖାଇନା। ତାପରେ ମୋତେ ବଡ଼ ଦାଣ୍ଡରେ ଆସିନା ମୋତେ ପୁଣି ଟ୍ରେନରେ ଯେତେବେଳେ ଯିବି, ମୋତେ ରୂପ ଚେଞ୍ଜ କରି ଟ୍ରେନରେ ନେଇ ଛାଡ଼ିଲେ। ଖାଇବା ପିଇବାକୁ ନାହିଁ ମାଗିଲେ ଦିଅନ୍ତି ନା ନ ଦିଅନ୍ତି। ତାପରେ ମୁଁ ଏଇଭଳିଆ ଭାବରେ ମୁଁ ଏଠୁ ଗଲି। ମୁଁ କହିଲି ପ୍ରଭୁ, ମୋତେ ଯଦି ଡାକିଛ, ମୁଇଁ ତ କିଛି ଜାଣିନି, କିନ୍ତୁ ମୋତେ ତୋ ରଥଯାତ୍ରା, ତୋ ବାହୁଡ଼ା ଯାତ୍ରା କୁହନ୍ତି ଯେ 84 ଜନ୍ମ ଜନ୍ମ ମୁକ୍ତି ମିଳେ, ମୁଇଁ ସେଇ ରଥ ବାହୁଡ଼ା ଯାତ୍ରା ମୁଇଁ ମୋର ଦେଖି ଦର୍ଶନ କରି ମୋତେ କାନ୍ଦିଲି। ମୋତେ ଆସିଲି ପୁରୀର ରଥ ଯାତ୍ରା। ଆଉ ଯେତେବେଳେ ଆମର ରଥ ଉପରେ ବାମନ ରୂପେ ଥାନ୍ତି, ମୁଇଁ ଯାଇକିନା ସେଠିକି ବି ଦର୍ଶନ କଲି, ମୋତେ ପ୍ରଭୁ ଦର୍ଶନ କଲେ। ଆଉ କାନ୍ଦିକିନା ମୁଇଁ ମୟୂର ଚନ୍ଦ୍ରିକା ନଡ଼ିଆ ଦେଉଥାଏ, ସେ ପୁଣି ମୋତେ ଫେରଉଥାନ୍ତି। ତାପରେ ମୁଁ କହିଲି ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ତୁମେ ହିଁ ମୋର ସବୁ କିଛି, ଏ ଘର ଦ୍ୱାରା ପିଲା ଛୁଆ ସଂସାର ତୁମେ ହିଁ ମୋତେ ଭାବ। ଏ ଭାବ ହେଲା ମୁଇଁ ମୋତେ ସବୁଟେ ଯୋଡ଼ିଯାଏ, ମୋତେ ଖାଲି ପାଗଳ ପରିଆ ଲାଗେ। ମୋତେ ବି ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରନ୍ତି। ମୁଇଁ ବି ଘର ପିଲା ଛୁଆ ସଂସାର କରନ୍ତି ନା, ଏଇଟା ଗୋଟେ ପାଗଳ ହେଇଯାଇଛି। ସେପରେ ମୁଇଁ ତାପରେ ଆସି ରଥ ବାହୁଡ଼ା ଯାତ୍ରା ଟାଣିବା ପରେ ଟାଣିଲି। ଏମିତି ରଥ ଦୌଡ଼ି ଯେତେବେଳେ ଜଗନ୍ନାଥଙ୍କୁ ଟାଣିବି, ଓମ୍ ଜୟ ଜଗନ୍ନାଥ ସ୍ୱାମୀ ମନ୍ତ୍ର ଭଦ୍ର ସଦାବେଳେ ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମୋତେ ଚାଲିଥାଏ। ଅଣ୍ଟାରେ ଦୌଡ଼ି ଘୁଡ଼େଇ ହେଇପଡ଼ିଲା। ତାପରେ ମୋ ଉପରେ 4-5 ଜଣ ପୁରା ଜଗନ୍ନାଥଙ୍କର ପଡ଼ିଲେ, ସେମାନେ ବରଂ ଜଖମ ହେଇଗଲେ, ମୁଁ କିଛି ହେଇନି। ତାପରେ ସେ ରଥ ବାହୁଡ଼ା ତିନି ଠାକୁରକୁ ଟାଣିଲି, ଆନନ୍ଦରେ ଆନନ୍ଦରେ ଗଲି ଗୁଜୁରାଟ। ତାପରେ ସେ ଗୋଟେ 15 ଥର ମୁଇଁ ଆସିଲି। ତାପରେ ଅଭିମାନ କଲି, ପ୍ରଭୁ ମୁଇଁ ଆଉ ଆସିବିନି ତୋ ପାଖକୁ, କାରଣ ତୋ ପାଖକୁ ଆସିଲେ ମୋତେ ମୋ କ'ଣ ମିଳୁଛି, ମାନେ ମୋତେ ସମସ୍ତେ ପାଗଳ ବହୁତ ତୁଚ୍ଛ ମନେ କରୁଛେ। ତାପରେ ଆସିଲି। ତାପରେ ଏବେ ଏଇ ପିଲାମାନେ ଆସିଥିଲେ। ତାପରେ ଏବେ ଆମ ସ୍ତ୍ରୀ ଆଉ ଶାଳୀ ଜଣଙ୍କ ସାଙ୍ଗରେ ଆସିଛି। ତାପରେ ପ୍ରଭୁଙ୍କର ଦୟା ଆସି ବହୁତ ଆନନ୍ଦରେ ଖୁସିରେ ମୁଁ ଦର୍ଶନ କଲି। ଭଜନ କୀର୍ତ୍ତନ ବହୁତ ଆନନ୍ଦରେ ଖାଏ, ଆନନ୍ଦରେ ପ୍ରଭୁକୁ ମନେ ପକାଏ ମୋର ସକାଳ।
ଜଣାପଡ଼ୁଛି ଆପଣଙ୍କର ଯେତେବେଳେ ବି ଆସନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏମିତି ଭାବ ବଢ଼େ, ଭାବ ବଢ଼ିବା କଥା। ଆପଣ କେଉଁଠି ରହୁଛନ୍ତି ବର୍ତ୍ତମାନ?
ଏବେ ମୁଁ ଘରେ, ଆଗ ଥିଲି ଏତିକାରେ, ପୁଅମାନେ ଏବେ ସବୁ ପ୍ରଭୁଙ୍କୁ ଏବେ ମୁଇଁ ଏବେ ଆସି ଦର୍ଶନ କରି, ଏବେ ପୁଣି ସରିଲା ପରେ ମୁଇଁ ଯିବି ପ୍ଲାଟଫର୍ମ ବେଳା ମୁଇଁ ଦର୍ଶନ କରିବା। ତାପରେ
ଆରେ ବର୍ତ୍ତମାନ ବାହାରେ ଗୁଜୁରାଟରେ ରହୁଥିଲେ, ବର୍ତ୍ତମାନ କେଉଁଠି କ'ଣ କରୁଛନ୍ତି?
ଘରେ ଏବେ ଅଛି, ଏବେ ଘରେ ରହୁଛି ଗାଁରେ। ପିଲାମାନେ କହିଲେ ଆଉ ବାପା ତୁମେ କୁଆଡ଼େ ବାହାରକୁ ଯିବାନି, ତୁମେ ଘରେ ରୁହ। ମୁଁ ଯେତେବେଳେ ପ୍ରଭୁଙ୍କୁ ସମର୍ପଣ, ପ୍ରଭୁ ଏ ସବୁ ତୁମର ପିଲା ଛୁଆ ପ୍ରଭୁ। ତାପରେ କହିଲେ ଆପେ ଆପେ ସେ ତିଆରି କଲେ ସେ।
ପୁଅ ନା ବଡ଼ ନା ହେଉଛି ବଳଭଦ୍ର।
ପୁଅ ନା, ସାନ ପୁଅ ନା, ବଡ଼ ପୁଅ ନା, ଭଲ ତାଙ୍କ ଦୟା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରଭୁ ଉଠିଲା ମାନେ ଆଗ ପ୍ରଭୁଙ୍କ ଚ୍ୟାନେଲଟା ଖୋଲିଦେବି, ତାପରେ ବେଶ ଆର ଆଳତି, ତାପରେ ଆମର ଯେତେ ନୀତିକାନ୍ତି ଦେଖିବି, ତାପରେ ଅନ୍ୟ ଚ୍ୟାନେଲ୍ ଦେଖିବି। ପ୍ରତ୍ୟେକ ସମୟ ସମସ୍ତଙ୍କୁ କହେ ଯେ ତାକୁ ଦେଖ, ତାପରେ ଅନ୍ୟ କର୍ମ, କାରଣ ତାକୁ ଦର୍ଶନ କଲେ ଆମ ରିପୋର୍ଟଟା ସଦାବେଳେ ଲେଖା ହେବ। ସେ ଜଗତନାଥ ଜଗତ ତା ସହିତ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।